ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ। ତିନୋଟି ସ୍ଥାନରେ ବାଦଲ ଫଟା ବର୍ଷା। କୁଲୁ, ମଣ୍ଡି, ରାମପୁରରେ ପ୍ରକୃତିର ତାଣ୍ଡବ। 51 ନିଖୋଜଙ୍କ ମଧ୍ୟରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର। ଭାଙ୍ଗିଲା ପାୱାର ପ୍ରୋଜେକ୍ଟ ଡ୍ୟାମ୍, ଭୁଶୁଡ଼ିଲା ବିଲ୍ଡିଂ। ସେପଟେ ବାଦଲ ଫଟା ବର୍ଷାରେ ଉତ୍ତରାଖଣ୍ଡ କେଦାରନାଥ ହଠାତ୍ ବନ୍ୟା ଆସିବାରୁ ସ୍ଥିତି ସାଂଘାତିକ। ଫସି ରହିଥିବା 200ରୁ ଅଧିକ ଶ୍ରଦ୍ଧାଳୁଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ପ୍ରଶାସନ, ଏସ୍ଡିଆର୍ଏଫ୍ ଟିମ୍ ସାମିଲ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆସନ୍ତା 2 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଲଗାଣ ବର୍ଷାରେ ଉବୁଟୁବୁ ସିଲଭର ସିଟି। ବିନିକାରେ କାନ୍ଥ ପଡ଼ି ବାପା ମା ଛୁଆଙ୍କ ସହ ପାଞ୍ଚ ଆହତ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପଶ୍ଚିମ ଓଡ଼ିଶାରେ ଧୁମଧାମରେ ପାଳନ ହେଉଛି ସମ୍ବଲପୁରୀ ଦିନ। ସାଂସ୍କୃତିକ ଶୋଭାଯାତ୍ରା ସହ ବିଭିନ୍ନ ସ୍ଥାନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରବଳ ବର୍ଷାରେ ଦିଲ୍ଲୀ ବେହାଲ। ରାତି ତମାମ ବର୍ଷା। ରାଜଧାନୀରେ ପ୍ରମୁଖ ଅଞ୍ଚଳ ଜଳମଗ୍ନ। ସାତ ଜଣଙ୍କ ମୃତ୍ୟୁ। ସଂସଦ ଏବଂ ସୁପ୍ରିମକୋର୍ଟ ପରିସରରେ ପଶିଲା ପାଣି। ସମସ୍ତ ସ୍କୁଲ ବନ୍ଦ। ଆହୁରି ବର୍ଷିବା ନେଇ ପାଣିପାଗ ବିଭାଗର ଆଲର୍ଟ। ଝାଡ଼ଖଣ୍ଡ ରାଜନୀତି ସରଗରମ। ବିଧାନସଭାରୁ 18 ବିଜେପି ବିଧାୟକ ନିଲମ୍ବିତ। ହେମନ୍ତ ସୋରେନଙ୍କ ସରକାରଙ୍କ ବିରୋଧରେ କରୁଥିଲେ ବିକ୍ଷୋଭ ପ୍ରଦର୍ଶନ। ଅଗଷ୍ଟ 2 ତାରିଖ ଦିନ 2ଟା ପର୍ଯ୍ୟନ୍ତ ନିଲମ୍ବନ କଲେ ବାଚସ୍ପତି।